ବାବା ଚାହୁଁନଥିଲେ ଆମମାନେ କେହି ରାଜନୀତିରେ ରହୁ। ରାଜନୀତିରେ ଆପଣମାନେ ଜାଣିଛନ୍ତି କେତେ ଡିଫିକଲ୍ଟ, ମାନେ ଡିପ୍ଲୋମାଟ୍ ରହିବା କିମ୍ବା ଟିକେ କରପସନକୁ ମାନେ ଆକ୍ସେପ୍ଟ କରିବା, ଏସବୁ ଜିନିଷ ସେ ଚାହୁଁ ହିଁ ନଥିଲେ କି ଏଥିରେ ତୁମେ ପଶନି। ଏଜୁକେଟେଡ଼ ପିଲାମାନେ ଚାକିରି କର, ଭଲରେ ରୁହ, ବାହାରକୁ ଯାଅ, ଦେଶ ସେବା କର ଯେଉଁଠି, ମାନେ ସେମିତି ନାହିଁ ଯେ ଖାଲି ବାହାରକୁ ଯାଅ, ଆର୍ମିରେ ଜଏନ୍ କର ଯେଉଁଠି ଚାହୁଁଛ, କିନ୍ତୁ ପଲିଟିକ୍ସକୁ ଦୂରରେ ରୁହ, ଏଇଟା ଭଲ ଜିନିଷ ନୁହଁ ବୋଲି ସେ ଆମକୁ ସଦାବେଳେ ଶିଖେଇ ଆସନ୍ତି। ସେଇ ଜାଗାରେ ଆମମାନଙ୍କୁ ପ୍ରାୟ ସବୁ ହଷ୍ଟେଲରେ ବାହାରକୁ ପଠେଇ ଦିଅନ୍ତି। ଓଡ଼ିଶାରେ ପ୍ରାୟ ଆମେ ରହିନୁ।
ପେଶାରେ ସେ ପାଇଲଟ। ଏ ଦେଶରୁ ସେ ଦେଶକୁ ଏରୋପ୍ଲେନ୍ ଉଡ଼େଇବା ତାଙ୍କ କାମ। କିନ୍ତୁ ନିଶା କିଛି ଅଲଗା। ନିଶା ହେଉଛି ଗରିବ ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କ ଦୁଃଖ ବୁଝିବା, ତାଙ୍କ ଦୁଃଖ ସୁଖର ସାଥୀ ହେବା। ଆଉ ସେଥିପାଇଁ ସେ ଯେତେବେଳେ ଛୁଟି ପାଆନ୍ତି ବା ଯେତେବେଳେ ସମୟ ପାଆନ୍ତି, ନିଜ ଘରକୁ ଆସନ୍ତି, ନିଜ ମାଟିକୁ ଆସନ୍ତୁ, ଆଉ ଘରେ ମୁହୂର୍ତ୍ତେ ମଧ୍ୟ ରୁହନ୍ତି ନାହିଁ। ଅନେକ ଚେଷ୍ଟା କରି ଆଜି ଆମେ ସେମିତି ଜଣେ ବ୍ୟକ୍ତିଙ୍କୁ ପାଇଛୁ, ଯିଏକି ସବୁବେଳେ ସମାଜ ସେବାରେ ନିଜକୁ ଲିପ୍ତ ରଖିବା ପାଇଁ, ବ୍ୟସ୍ତ ରଖିବା ପାଇଁ ଚାହାନ୍ତି। ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ମନ୍ମଥ ରାଉତରାୟ ସାର୍। ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆମେ ଅନେକ ଥର ଦେଖିଛୁ, ଲୋକଙ୍କ ସେବା କରିବା ପାଇଁ ବାପାଙ୍କୁ ଭାଇ ଡାକନ୍ତି ଆଉ ଲୋକଙ୍କ ସେବାରେ ଲିପ୍ତ ରୁହନ୍ତି। ଆଜ୍ଞା, ଏଇ ଯେଉଁ ସେବା କାମ, ଏରୋପ୍ଲେନ୍ରେ ଯେତେବେଳେ ଉଡ଼ୁଥିବେ, ସେଠି ଯେଉଁ VVIP maintain କରନ୍ତି, ଗରିବଙ୍କ ପାଖରେ ଗରିବର ଗାମୁଛା ପିନ୍ଧିକି ମଧ୍ୟ ଆପଣ କାଦୁଅରେ ପଶିକି ଯିବାର ଆମେ ଦେଖିଛୁ। ଆଜ୍ଞା, କେମିତି ମେଣ୍ଟେନ୍ ଏଇ ଜିନିଷ ଦୁଇଟାକୁ, ଗୋଟିଏ ଆକାଶରେ ଆଉ ଗୋଟିଏ ମାଟିରେ, କାଦୁଅ ମାଟିରେ, କେମିତି ମେଣ୍ଟେନ୍ କରନ୍ତି?
ନାଇଁ, ମୁଁ ଯଦି ମୋ ବାବାଙ୍କର କିଛିଟା ଗୁଣ ଅଛି, ସେଇ ଏଇ ଗୋଟେ ଦୁଇଟା ଗୁଣ ତାଙ୍କର ମୁଁ ଭାବୁଛି ମୋ ଭିତରେ ଯେମିତି ହେଲେ ଅଛି, ଯେଉଁଟାକି ସେ ଯେଉଁ କାଦୁଅ ହଉ, ଗରିବରୁ ସବୁଠୁ ଗରିବ ଲୋକ ହୁଅନ୍ତୁ, ତାଙ୍କ ଭିତରେ କିଛି ଡିଫରେନ୍ସ ନାହିଁ ତାଙ୍କ ପାଇଁ। ମାନେ ଗୋଟେ ଅତି ଇଣ୍ଡଷ୍ଟ୍ରିଆଲିଷ୍ଟ ଯାହା ବି ଆଉ ଗୋଟେ ଗରିବ ଲୋକ, ତାଙ୍କ ହିସାବରେ ସମାନ ସେମାନେ। ତାଙ୍କ ଘର ହଉ, ତାଙ୍କ ଦାଣ୍ଡ ହଉ, ଯେଉଁଠି ବି ହଉ, ତଳେ ବସିବାର ଥିବ, ତାଙ୍କ ହାତରେ ଖାଇବାର ଥିବ କି ଫାଇଭ୍ ଷ୍ଟାର୍ ହୋଟେଲରେ ଖାଇବାର ଥିବ, ସବୁ ଜିନିଷ ତାଙ୍କ ପାଇଁ ସମାନ। ତାଙ୍କ କିଛି ତାଙ୍କ ଡିଫରେନ୍ସ ନାହିଁ। ସେଇ ଜିନିଷଟା ମୋ ଭିତରେ ଅଛି ବୋଲି ମୁଁ ଭାବୁଛି। କିନ୍ତୁ ହଁ, ମୋର ଯେଉଁ ଲାଇଫଷ୍ଟାଇଲ୍ ଅଛି ଆଜ୍ ଏ ପାଇଲଟ୍, ଯାହା ବି ଆଜ୍ ଏ କମାଣ୍ଡର, ଆମେ ଏତେ ବର୍ଷ ହେଲାଣି, ମାନେ ଅଲ୍ ଓଭର ୱାର୍ଲଡ଼ ଅଲମୋଷ୍ଟ ମୁଁ କଭର୍ କରିଗଲାଣି ମୋ ଫ୍ଲାଇଂରେ, ଡ୍ୟୁଟିରେ। ଲାଇଫଷ୍ଟାଇଲ୍ ବହୁତ ଡିଫରେଣ୍ଟ ସେଇଟା ଲାଇଫଷ୍ଟାଇଲ୍, ଏଠା ଲାଇଫଷ୍ଟାଇଲ୍ ପୁରା ଡିଫରେଣ୍ଟ। କିନ୍ତୁ ସେବା କରିବାର ମନ ଅଛି। ନେତା ହେବାର ମନଟା ମୁଁ କହିପାରିବିନି, ମୋର ସେତେ ମନ ନାହିଁ, କିନ୍ତୁ ସେବାର ମନ ଅଛି ମୋର ବହୁତ। ମୁଁ ବହୁତ ଚାହୁଁଛି ସେବା କରିବାକୁ, ସ୍ପେଶାଲି ଓଡ଼ିଆମାନଙ୍କୁ। ମୋର ଯେତିକି କେପାବିଲିଟି ଅଛି, ମୁଁ ଭାବୁଛି ମୁଁ ବହୁତ ବଡ଼ କିଛି ଡିଫରେନ୍ସ ନ ଆଣିପାରେ କେଉଁଠି ବି, ଯେଉଁ ଛୋଟ ଛୋଟ ପ୍ରୟାସ ମୋର ଅଛି, ସ୍ପେଶାଲି ଯେଉଁ ସମାଜର ସବୁଠୁ ଗରିବ ଲୋକ ଯେଉଁମାନଙ୍କର, ତାଙ୍କ ପାଖରେ କେମିତି ବାଜିବି, ତାଙ୍କର ସେବା କେମିତି ହେଇପାରିବ, ଯେତିକି ମୋ ଦ୍ୱାରା ହେଇପାରିବ। ବାବାଙ୍କଠୁ ଯାହା ଶିଖି ଆସିଛି ଛୋଟବେଳୁ, ତାଙ୍କୁ ଦେଖି ଆସିଛି, କିଛି ତ ଶିଖିଥିବି ତାଙ୍କଠୁ, ସେଇ ପ୍ରୟାସ ମୋର ସଦାବେଳେ ଚାଲି ଆସିଛି।
ଆଜ୍ଞା, ଯେତେବେଳେ ଆପଣ ଡ୍ୟୁଟିରେ ଥାଆନ୍ତି, ଗୋଟେ ଖବରଟେ ପାଆନ୍ତି ଗରିବ ଲୋକଟେ ଦୁଃଖ ଦୁର୍ଦ୍ଦଶାର ସହିତ ବଞ୍ଚୁଛି, ସେତେବେଳେ କେଉଁଠି ନା କେଉଁଠି ମନ ଭିତରେ ଗୋଟେ ଶଙ୍କା ଆସୁଥିବ, କେମିତି ତା ପାଖକୁ ପହଞ୍ଚିବି। ଆଜ୍ଞା, ଯଦି ଅନ୍ୟ ଦେଶରେ କେଉଁଠି ରୁହନ୍ତି, ସେତେବେଳେ କ'ଣ କରନ୍ତି, କେମିତି କଣ୍ଟ୍ରୋଲ କରନ୍ତି ସେଇ ଇମୋସନକୁ?
ନାଇଁ, ଇମୋସନ୍ସ ବହୁତ ଅଧିକା, କାହିଁକିନା ମୁଁ କେତେ ଗୁଡ଼ିଏ ମାନେ ସମସ୍ୟା ପାଇଁକି କିଛି ମାନେ ସଲ୍ୟୁସନ୍ କାଢ଼ିକି ଯାଇଥିବି, କିନ୍ତୁ ସେ ଫାଇଲ୍ ଅଟକି ଯାଇଥିବ କିମ୍ବା ସେ ଲୋକ ବ୍ୟସ୍ତରେ ଥିବେ, ହେଉନଥିବ, କିଛି ଆଗକୁ ବଢ଼ୁନଥିବ, ତାଙ୍କୁ କେହି ପଚାରୁନଥିବେ। ତ କିଛି ଗୋଟେ ତାଙ୍କ ସାଥିରେ କିଏ ଗୋଟେ ପର୍ସନାଲିଟି ଆସିଲେ, ଯାହାର କଥାର କିଛି ଓଜନ ଥିବ, ସେ ରହିଲେ ତାଙ୍କ କାମଟା ହେଇଯିବ। ବ୍ୟସ୍ତ ତ ବହୁତ ଲାଗେ, କାହିଁକିନା ଆମେ ସେଠି ଅଛି, କିଛି କରିହେବନି, ଖାଲି ଫୋନ୍ରେ ବି ହେଇପାରିବନି ସବୁ କାମ। ପ୍ରେଜେନ୍ସ, ଫିଜିକାଲ୍ ପ୍ରେଜେନ୍ସ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଫିଜିକାଲ୍ ଆଉ ଇମୋସନାଲ୍ ଯେଉଁ ଟଚ୍ଟା ତୁମେ ଦେବେ ତାଙ୍କ ପାଇଁ, ସେଇଥିରେ ହିଁ 90% ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। କାମ ହଉ ନ ହଉ, କିନ୍ତୁ ତାଙ୍କ ପାଖେ ଛିଡ଼ା ହେଇଯିବା ଦରକାର, ତାଙ୍କ ସହିତ ଦୁଇ ପଦ କଥା ହେଇଯିବା ଦରକାର। ସେଇଟା ହେଇପାରିବନି, ମୋତେ ବହୁତ ମନ ଦୁଃଖ ମୋର ସେଥିପାଇଁ। କିନ୍ତୁ ହଁ, ମୋ ସାଥିରେ କିଛିଟା ଯୁବକ ଅଛନ୍ତି, କିଛିଟା ବୟସ୍କ ଲୋକ ଅଛନ୍ତି, ମୋ ଗୁରୁଜନ ବି କିଛି ଅଛନ୍ତି। ବେଶୀ ବଡ଼ ଟିମ୍ ନୁହଁ, 7-8 ଜଣ 10 ଜଣ ଭିତରେ ହେବେ। ସବୁ ଭେରାଇଟି ଅଛନ୍ତି। 3-4 ଜଣ ଆମ ଗାଇଡ଼େନ୍ସ ପାଇଁକି ଗୁରୁଜନ ଅଛନ୍ତି, ମୋ ବୟସର କିଛି ପିଲା ଅଛନ୍ତି, ଆଉ ୟଙ୍ଗର ଜେନେରେସନ୍ ବି ଅଛନ୍ତି। ଏ ଗୋଟେ ଛୋଟ ଟିମ୍ଟେ କରିଛୁ। ଯଦି ମୁଁ କେବେ ନ ପହଞ୍ଚି ପାରିଲି କି ନ ରହି, ସେମାନେ ପ୍ରୋବ୍ଲେମଟା କରିପାରିବେନି, କାହିଁକିନା ସେମାନେ ଗୋଟେ ପର୍ସନାଲିଟିର ପୁଅ ନୁହଁ କି ଗୋଟେ କ୍ୟାପ୍ଟେନ୍ ନୁହଁ ଯେ ତାଙ୍କର କଥାର ଓଜନ ରହିବ ସେତେ, କିନ୍ତୁ ସେ ଆଟଲିଷ୍ଟ ଫିଜିକାଲି ପହଞ୍ଚି ପାରନ୍ତି। ଯଦି ଦୁଇ ପଇସା ଦରକାର ହେଉଛି, ତାଙ୍କ ପାଖରେ ଏମର୍ଜେନ୍ସି ଅଛି, କିଛିଟା ସେମାନେ ପହଞ୍ଚାନ୍ତି, ଛିଡ଼ା ହୁଅନ୍ତି, ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚେଷ୍ଟା କରନ୍ତି। ଆଟଲିଷ୍ଟ ମୋ ପ୍ରେଜେନ୍ସରେ ମୋ ଛୋଟ ଟିମ୍ଟା ଯେଉଁ ଅଛି, ଆବସେନ୍ସରେ ସେ ପହଞ୍ଚି ଯାଆନ୍ତି, ମୋର ସେତିକି ଗୋଟେ ମାନେ ବହୁତ ଖୁସି। ଆଉ ତାଙ୍କଠୁ ମୁଁ ଯେତିକି ସେମାନେ ଶିଖୁନଥିବେ ତାଙ୍କୁ ମୋଠୁ, ମୁଁ ତାଙ୍କଠୁ ଅଧିକା ଶିଖୁଛି। ତାଙ୍କର ଏଇ ଯେଉଁ ସିଏ ମୋତେ ଶିଖାଉଛନ୍ତି କେମିତି ହ୍ୟୁମାନ୍ ଫିଲିଙ୍ଗସ୍ କ'ଣ, ତାଙ୍କ ପାଇଁ ଇମୋସନାଲି ଆଉ ଫିଜିକାଲି ରହିଗଲେ କେତେ ତାଙ୍କ ପାଇଁ ତାଙ୍କ ଭିତରେ ଷ୍ଟ୍ରେନ୍ଥ ପଳେଇ ଆସେ ଇମିଡ଼ିଏଟଲି। ସିଏ ତାଙ୍କଠୁ ଶିଖି ଶିଖି ସେବା ତ ଚାଲିଛି। ମୋ ଛୋଟ ଟିମ୍ଟା ବି ସେବା କରୁଛି, ଆଗକୁ ବି କରି ଚାଲିବୁ। ରାଜନୀତି ହଉ ନ ହଉ, କିନ୍ତୁ କରି ଚାଲିବୁ।
ଆଜ୍ଞା, ଆପଣଙ୍କ ବାପା ଯାହାକୁ ସାରା ଦୁନିଆ ସୁର ଭାଇ ନାଁରେ ଜାଣନ୍ତି, ଆଜ୍ଞା, ତାଙ୍କର କେଇ ପଦ କଥା, ମାଡ଼ି ଚାଲ, ଏମିତି ଅନେକ କଥା ଅଛି, ଆଉ କିଛି ମଧ୍ୟ ଅଛି। ସେ ମାଡ଼ି ଚାଲ ଯେଉଁ ୱାର୍ଡ଼ଟି, ସେଇ ୱାର୍ଡ଼ଟି ଅନେକକୁ ଇନ୍ସପାୟାର କରେ।
ଅନେକକୁ ଆଗକୁ ଯିବା ପ୍ରୋତ୍ସାହିତ କରେ। ଆପଣଙ୍କୁ କେତେ ପ୍ରୋତ୍ସାହିତ କରିଛି?
ବହୁତ ଅଧିକା। ମୁଁ ବି ଯେତେବେଳେ ଛୋଟ ଥିଲି, ଯେତେବେଳେ ସେ ମାଡ଼ି ଚାଲ କୁହନ୍ତି, ଆମେ ଏମିତି ହସିଦେଉ। ସମସ୍ତେ ଯେମିତି ଆପଣମାନେ ହସୁଛନ୍ତି, ଆମେ ବି ସେମିତି ହସୁ, କ'ଣ ମାଡ଼ି ଚାଲ ମାଡ଼ି ଚାଲ କହୁଛନ୍ତି। କିନ୍ତୁ ସେ ମେଚୁରିଟି ଆସିନଥିଲା, ଆମେ ବି ଜାଣିପାରୁନଥିଲୁ। କିନ୍ତୁ ଏବେ ଯେତେବେଳେ ସେ ୱାର୍ଡ଼ର ବହୁତ ଡିପ୍ ଥିଙ୍କିଂ ଅଛି, ଯଦି ଆପଣ ଭାବିବେ, ସିଏ ଆଜି ପର୍ଯ୍ୟନ୍ତ କେବେ କେଉଁ ଦଳ ଚେଞ୍ଜ କରିନାହାନ୍ତି। ବହୁତ କମିଟେଡ଼ ଲୋକ ସିଏ। ହାରୁଥିବା ଦେଖୁଥିବେ ଯେ ହଁ, ଏବେ ଆଜି ଚାନ୍ସେସ୍ ହାରିବାର ଅଛି, ମୋ ପାଖେ ସେତିକି ପଇସା ନାହିଁ କି ଅପୋଜିସନ୍ ପାଖେ ବହୁତ ଅଧିକା ଅଛି କି ମିନ୍ସ ଅଧିକା ଅଛି, ତାଙ୍କର ଗଭର୍ଣ୍ଣମେଣ୍ଟ ମେକାନିଜମ୍ ତାଙ୍କ ହାତରେ, କିନ୍ତୁ କେବେ ପଛଘୁଞ୍ଚା ନାହିଁ, ସଦାବେଳେ ଆଗକୁ ମାଡ଼ି ଚାଲ। ମାନେ ଯୁଦ୍ଧରେ ହଉ, ଲଢ଼େଇରେ ହଉ, ମାନେ ବିଚାରଧାରାରେ ହଉ, ଯେଉଁଠି ବି ହଉ, ମାନେ ସେ ଚିଫ୍ ମିନିଷ୍ଟର ସାମ୍ନାରେ ଥାଆନ୍ତୁ, ଯଦି ସିଏ ଭୁଲ କରିଥିବେ ବି ସେ ପଛଘୁଞ୍ଚା ନାହିଁ, ଷ୍ଟେଟମେଣ୍ଟ କେବେ ପଛକୁ ଯିବନି, ଯେଉଁଟା ତାଙ୍କ ମନରେ ଅଛି ସେ। ତ ଜୀବନରେ ଆର୍ମିର ଯେମିତି ଆମ ଫିଲୋସଫି ଅଛି, ଆର୍ମି ହଉ ପୋଲିସ ହଉ, ପଛଘୁଞ୍ଚା ନାହିଁ। ଦେଶ ପାଇଁ ଲଢ଼ିବାର ଅଛି, ଜଟଣୀ ପାଇଁ ଲଢ଼ିବାର ଅଛି କି ଆମ ଓଡ଼ିଶା ପାଇଁ ଲଢ଼ିବାର ଅଛି କି ଯୁବକମାନଙ୍କ ପାଇଁ ଲଢ଼ିବାର, ଯାହା ପାଇଁ ପଛଘୁଞ୍ଚା କେବେ ଦେଖିବନି। ଯଦି ତୁମର କନଭିକ୍ସନ୍ ଅଛି ଯେ ନାଇଁ ମୁଁ ଠିକ୍ ଅଛି ଆଉ ଏଇଟା ହିଁ ଠିକ୍, ଆମେ ଲଢ଼େଇ କରିବା, ତ ପଛଘୁଞ୍ଚା ନାହିଁ, ସଦାବେଳେ ମାଡ଼ି ଚାଲ। ସେଇ ଯେଉଁ ମାଡ଼ି ଚାଲଟା ମୋର ଡିପ୍ ଥିଙ୍କିଂ ବୁଝିବା ବୁଝଣାଟା ଯେଉଁ ଥିଲା, ମୁଁ ବୁଝିପାରୁନଥିଲି। କିନ୍ତୁ ଯେତେବେଳେ ମୋର ବି ଟିକେ ଏଜ୍ ଆସିଲା କି ଆମେ ଯେଉଁ ମାନେ ଭାବିଲୁ ମୁଁ କି କେତେ କଷ୍ଟ ଏ ଯେଉଁ ଜୀବନଟା ଲୋକଙ୍କୁ ସାହାଯ୍ୟ କରିବା, ଧୀରେ ଧୀରେ ମୁଁ ବୁଝିପାରିଲି ଯେ ହଁ, ମାଡ଼ି ଚାଲ ଆକ୍ଚୁଆଲି ଗୋଟେ ଫିଲୋସଫି, ତାଙ୍କ ଜୀବନର ଗୋଟେ ଫିଲୋସଫି। ସେ ଛୋଟ ଗୋଟେ ୱାର୍ଡ଼ରେ ତାଙ୍କର ଏଣ୍ଟାୟାର ଜୀବନଟାକୁ ସେ ବର୍ଣ୍ଣନ କରିଦେଉଛନ୍ତି, ଡିସ୍କ୍ରାଇବ୍ କରିଦେଉଛନ୍ତି। ବ୍ୟୁଟିଫୁଲ୍ ୱାର୍ଡ଼, ସଦାବେଳେ ମାଡ଼ି ଚାଲ।
ସୁର ଭାଇଙ୍କର କିଛି ପଦ କଥା, କୌତୁକିଆ କଥା ସମସ୍ତଙ୍କୁ ହସାଏ। ସେମିତି ଘରେ ସେମିତି କିଛି ଆକ୍ଟିଭିଟି କରନ୍ତି କି ସିଏ ଯେତେବେଳେ ଆସନ୍ତି ଘରକୁ, ଆପଣ ଥାଆନ୍ତି, କାରଣ ଆପଣ ତ ବାହାରେ ରୁହନ୍ତି, ଯେତେବେଳେ ଆସନ୍ତି ଘରକୁ କିଛି କିଛି ସେମିତି କୁହନ୍ତି ଯେଉଁ କଥା କି ଆପଣଙ୍କୁ ହସାଏ ବା କେଉଁ ଟେନସନ୍ରେ ଥିଲେ ମଧ୍ୟ ସେ ଟେନସନ୍ ମୁକ୍ତ କରେ ଯେତେବେଳେ ଘରେ ପହଞ୍ଚନ୍ତି?
ଘରେ ସିଏ ଗୋଟେ ଅଲଗା ପର୍ସନାଲିଟି। ଘରେ ସେ କେବେ ବି ସମୟ ଦେଇନାହାନ୍ତି, କେଉଁ ପିଲାଙ୍କୁ ଦେଇନାହାନ୍ତି କି କାହାକୁ ବି ଦେଇନାହାନ୍ତି। ପୁରା ଆମେ ବି ତାଙ୍କୁ ମାନି ନେଇଛୁ ଯେ ସିଏ ହେଉଛନ୍ତି ଲୋକଙ୍କ ନେତା, ଲୋକଙ୍କ ପାଇଁ ସେ ଜନ୍ମ ପାଇଛନ୍ତି। ଆମେ ବି ତାଙ୍କଠୁ କେବେ ଆଶା କରିନୁ। ଆମ ସାଥିରେ ବହୁତ ହି ଷ୍ଟ୍ରିକ୍ଟ ସିଏ, ଜମା ନା ମାନେ କେଉଁଠି ମଜା କରିବେ ନା ଏମିତି କିଛି ଷ୍ଟେଟମେଣ୍ଟ ଦେବେ କି କିଛି ସେ କହିବେନି, ଚୁପ୍ ହିଁ ରୁହନ୍ତି। ଆମେ ତାଙ୍କ ଚୁପ୍ରୁ ହିଁ ଜାଣିଯାଉ ଯେ ସିଏ ମାନେ କ'ଣ ଚାହୁଁଛନ୍ତି ଆମଠୁ। ସେ ବେଶୀ କଥାବାର୍ତ୍ତା ଆମର ବିଶେଷ ହୁଏନି ବାପା ପୁଅଙ୍କ ଭିତରେ, କିନ୍ତୁ ଆମେ ଜାଣିଛୁ ଯେ ଆମ ବାବା କ'ଣଠୁ ଆମଠୁ ଏକ୍ସପେକ୍ଟ କରୁଛନ୍ତି, କେଉଁ ଭଳିଆ ବ୍ୟବହାର ଏକ୍ସପେକ୍ଟ କରୁଛନ୍ତି, ଲୋକମାନେ ସହିତ କେମିତି କଥା ହେବା ଦରକାର, କେଉଁଠି ବସିବା ଦରକାର, କେତିକି କହିବା ଦରକାର, ସବୁ ଆମେ ତାଙ୍କ ସାଇଲେନ୍ସରୁ ହିଁ ଜାଣିଯାଉ। ତ ଘର ଭିତରେ ସେ ଜଣେ ଗୋଟେ ଅଲଗା ପର୍ସନାଲିଟି, ପୁରା ଷ୍ଟ୍ରିକ୍ଟ ଡ୍ୟାଡ୍ ଯାହାକୁ କୁହନ୍ତି, ଫାଦର। କିନ୍ତୁ ବାହାରେ ସେ ପୁରା ଅଲଗା। ତାଙ୍କର ଲୋକଙ୍କ ପାଖରେ ସେ ପହଞ୍ଚିଗଲା ମାନେ ସେ ଗୋଟେ ଅଲଗା ପର୍ସନାଲିଟି। ଏତେ ଖୁସି ତାଙ୍କୁ ଦେଖାଯାଏ ତାଙ୍କ ମୁହଁରେ ଯେ ଆମେ ବି କହୁଛେ ନାଇଁ ନାଇଁ, ଏ ଲୋକଟା ତିଆରି ହେଇଛି ହିଁ ଓଡ଼ିଶାବାସୀଙ୍କ ପାଇଁ, ତ ତାଙ୍କୁ ଛାଡ଼ିଦିଅ ତାଙ୍କ କାମରେ ସଦାବେଳେ।
ଆପଣ ଯେତେବେଳେ ପାଇଲଟ ହେଲେ, ବାବାଙ୍କର ସ୍ୱପ୍ନ ଥିଲା ନା ନିଜର ସ୍ୱପ୍ନ ଥିଲା? ପୁଣି ସମାଜ ସେବାକୁ ମଧ୍ୟ ନିଜର ସ୍ୱପ୍ନ ବୋଲି କହୁଛନ୍ତି। ଯେତେବେଳେ ପାଇଲଟ ହେଇଥିଲେ, ପାଠ ପଢ଼ାଠୁ ଆରମ୍ଭ କରି ପାଇଲଟ ହେବା ଯାଏଁ ବା ଆଜି ପର୍ଯ୍ୟନ୍ତ ସବୁ ଯାତ୍ରା କେମିତି ଥିଲା? ଆଉ ସେଇ ସ୍ୱପ୍ନଟା ପ୍ରକୃତରେ ବାବାଙ୍କର ନା ଆପଣଙ୍କର? ଆଉ ସମାଜ ସେବା ସ୍ୱପ୍ନଟା ଆପଣଙ୍କର ନା ବାବାଙ୍କର?
ନାଇଁ, ସତ କଥା ହେଉଛି ବାବା ଚାହୁଁନଥିଲେ ଆମମାନେ କେହି ରାଜନୀତିରେ ରହୁ। ରାଜନୀତିରେ ଆପଣମାନେ ଜାଣିଛନ୍ତି କେତେ ଡିଫିକଲ୍ଟ, ମାନେ ଡିପ୍ଲୋମାଟ୍ ରହିବା କିମ୍ବା ଟିକେ କରପସନ୍କୁ ମାନେ ଆକ୍ସେପ୍ଟ କରିବା, ଏସବୁ ଜିନିଷ ସେ ଚାହୁଁ ହିଁ ନଥିଲେ କି ଏଥିରେ ତୁମେ ପଶନି। ଏଜୁକେଟେଡ଼ ପିଲାମାନେ ଚାକିରି କର, ଭଲରେ ରୁହ, ବାହାରକୁ ଯାଅ, ଦେଶ ସେବା କର ଯେଉଁଠି, ମାନେ ସେମିତି ନାହିଁ ଯେ ଖାଲି ବାହାରକୁ ଯାଅ, ଆର୍ମିରେ ଜଏନ୍ କର ଯେଉଁଠି ଚାହୁଁଛ, କିନ୍ତୁ ପଲିଟିକ୍ସକୁ ଦୂରରେ ରୁହ, ଏଇଟା ଭଲ ଜିନିଷ ନୁହଁ ବୋଲି ସେ ଆମକୁ ସଦାବେଳେ ଶିଖେଇ ଆସନ୍ତି। ସେଇ ଜାଗାରେ ଆମମାନଙ୍କୁ ପ୍ରାୟ ସବୁ ହଷ୍ଟେଲରେ ବାହାରକୁ ପଠେଇ ଦିଅନ୍ତି, ଓଡ଼ିଶାରେ ପ୍ରାୟ ଆମେ ରହିନୁ। କିନ୍ତୁ ଏଇ ଯେଉଁ କ୍ୟାରିୟର ସିଲେକ୍ସନ୍, ସେ କେବେ ତାଙ୍କ ଜୀବନରେ କହିନାହାନ୍ତି ଯେ ତୁମେ ଏଇଟା କରିବ କି ସେଇଟା କରିବ କି କ'ଣ ହେବ। ସିଏ ଜାଣି ବି ନଥିଲେ ଯେତେବେଳେ ମୁଁ ମୋର ଏଣ୍ଟ୍ରାନ୍ସ ଦେଇଥିଲି ପାଇଲଟ ଏକ୍ଜାମ୍ ପାଇଁକି, ମୁଁ ମାନେ ସେ ଜାଣି ବି ନଥିଲେ। ମୋର ଗୋଟେ ସିନିୟର ଥିଲେ କଲେଜରେ, ଯିଏ ମୋତେ ଥୋଡ଼ା ମାନେ ଟିକେ ଗାଇଡ଼େନ୍ସ କରିଥିଲେ, ତାଙ୍କ ବାବା ପାଇଲଟ ଥିଲେ, ତ ସିଏ ଆମକୁ ଟିକେ, ତାଙ୍କଠୁ ମୁଁ ଇନ୍ସପାୟାର ହେଇଥିଲି ଯେ ହଁ, ଆମେ ବି ମାନେ ତାଙ୍କ ବାବାଙ୍କ ଭଳିଆ ଏୟାର ଇଣ୍ଡିଆରେ କେବେ ଉଡ଼େଇବୁ, ଇଣ୍ଡିଆର ନାଁ ବି ଆମେ ବାହାର ଦେଶରେ ବି କହିପାରିବୁ। ତ ଗୋଟେ ଇଚ୍ଛା ସେଇଠୁ ଆସିଥିଲା। ତ ଏଣ୍ଟ୍ରାନ୍ସ ଆମେ ଦେଇଥିଲୁ ପାଠ ପଢ଼ିକି, ମାନେ କାଫି ପଢ଼ିବାକୁ ବି ପଡ଼ିଥିଲା ସେ ଏଣ୍ଟ୍ରାନ୍ସରେ। ଭଗବାନଙ୍କ ଦୟାରୁ ସେ ଏଣ୍ଟ୍ରାନ୍ସରେ ମୁଁ କ୍ୱାଲିଫାଇ କଲି। ମୋ ବାବା ଜାଣି ବି ନଥିଲେ ଯେ ମୁଁ ଜଏନ୍ କରିଯାଇଛି ଏକାଡେମୀରେ। ଆଉ ମୋର ବି ଭିତରେ ଟିକେ ଇଗୋ ଥିଲା ଯେ ନାଇଁ, ମୁଁ ମୋର ହାୟର ଷ୍ଟଡ଼ିଜ୍ 12th ଯାଏଁକେ ଠିକ୍ ଅଛି, ଆପଣ ମୋ କଥା ବୁଝିଲେ, କିନ୍ତୁ 12th ପରେ ଯାହା ବି କୋର୍ସ କରିବି ସେଇଟା ମୁଁ ମୋ ନିଜ ଦମରେ କରିବି। ତ ଯେତେବେଳେ ମୁଁ ଏଣ୍ଟ୍ରାନ୍ସ ପାଇଥିଲି, ଏଣ୍ଟ୍ରାନ୍ସ ପାଇଲା ପରେ ଯେହେତୁ ସେଇଟା ଭଲ ଇନଷ୍ଟିଟ୍ୟୁଟ୍ର ଏକାଡେମୀର, ଗଭର୍ଣ୍ଣମେଣ୍ଟର ଗୋଟିଏ ହିଁ ଏକାଡେମୀ ଥିଲା, ଆଉ ସେଠି ଆମକୁ ଷ୍ଟୁଡେଣ୍ଟ ଲୋନ୍ ବି ମିଳୁଥିଲା, ମାନେ ସେ ଅନ୍ ବେସିସ୍ କି ତୁମେ ସିଲେକ୍ସନ୍ ହେଇଯାଇଛ। ତ ମୋ ଷ୍ଟୁଡେଣ୍ଟ ଲୋନ୍ ବି ଥ୍ୟାଙ୍କଫୁଲି ମୋତେ ମିଳିଥିଲା। ଆଉ ଗୋଟେ ସ୍କଲାରସିପ୍ ବି ଦେଇଥିଲେ ମୋତେ ବିଜୁ ପଟ୍ଟନାୟକ, ଯେତେବେଳେ ତାଙ୍କ ଇନଷ୍ଟିଟ୍ୟୁଟ୍ ଖୋଲିଥିଲେ ଏଇଠି, ଗଭର୍ଣ୍ଣମେଣ୍ଟ ଏଭିଏସନ୍ ଗୋଟେ ଥିଲା ଟ୍ରେନିଂ ଇନଷ୍ଟିଟ୍ୟୁଟ୍, ବିଜୁ ପଟ୍ଟନାୟକ ନିଜେ ଇଣ୍ଟରେଷ୍ଟ ନେଇ କରିଥିଲେ, ଯେମିତି ରାଜୀବ ଗାନ୍ଧୀ ଏ ଇନଷ୍ଟିଟ୍ୟୁଟ୍ଟା ତିଆରି କରିଥିଲେ।
ସେଇଥିରେ ଗୋଟେ ସ୍କଲାରସିପ୍ ବି ରଖିଥିଲେ ସିଏ, ଯଦି ଆମର ଓଡ଼ିଆମାନେ କିଏ ଏଇଭଳିଆ ମାନେ ଏକାଡେମୀରେ ଏଣ୍ଟ୍ରାନ୍ସ ପାଆନ୍ତି, ତାଙ୍କୁ ଗୋଟେ ଛୋଟ ଆମାଉଣ୍ଟ, ପୁରା କଭର୍ ହେବନି ସେ ପଇସାଟା, ଅଳ୍ପ ଛୋଟ ଆମାଉଣ୍ଟ ହେଉ, ବଟ୍ ତାଙ୍କୁ ଏନକରେଜ୍ କରିବାକୁ ବିଜୁ ପଟ୍ଟନାୟକ ନିଜେ ରଖିଥିଲେ ସେ ଆମାଉଣ୍ଟଟା। କିନ୍ତୁ କେହି ଓଡ଼ିଆମାନେ କେହି ହିଁ ଆଉ ପାଇନାହାନ୍ତି। ମାନେ ମୁଁ ଯେତେବେଳେ ପାଇଲି, ତା ଆଗରୁ ମାନେ 7-8 ବର୍ଷ କେହି ଆପ୍ଲାଏ ହିଁ କରିନାହାନ୍ତି।
ଅନେକଙ୍କ ମନରେ ଥିବ, ସୁର ଭାଇଙ୍କ ପାଖରେ ବହୁତ ପଇସା, ସେଥିପାଇଁ ପୁଅ ପାଇଲଟ ପଢ଼ିଲା, ପଢ଼େଇ। କିନ୍ତୁ ଗୋଟେ ରାଜ ଆପଣ ଆଜି ଖୋଲିଲେ ଯେ ଲୋନ୍ କରିକି ପାଠ ପଢ଼ିଥିଲେ। କେତେ ଟଙ୍କା ଲୋନ୍ ପ୍ରକୃତରେ କରିଥିଲେ?
ହଁ, ମୋର ଲୋନ୍ ଥିଲା ସେତେବେଳେ, ସେ କୋର୍ସର ଆକ୍ଚୁଆଲ୍ ଫିସ୍ ହେଉଛି ଆବାଉଟ୍ ମାନେ 50 ଲକ୍ଷ ଖଣ୍ଡେ ଥିଲା ଏକାଡେମୀର। କିନ୍ତୁ ଯେହେତୁ ଆମେ ଏଣ୍ଟ୍ରାନ୍ସ ପାଇଁ ଯାଇଥିଲୁ, ଆମ ପାଇଁ ସେଇଟା 10 ଲାକ୍ସ କରିଦେଇଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଥିଲେ। ତ 10 ଲାକ୍ସରୁ ମୁଁ 7 ଲକ୍ଷ ଲୋନ୍ କରିଥିଲି, ଆଉ 3 ଲାକ୍ସ, ଏଇଟା ଗୋଟେ ମାନେ ସମସ୍ତେ ଜାଣିନାହାନ୍ତି କି ମୁଁ ଜଣେଇନି ବି ବହୁତ ଜଣଙ୍କୁ, କିନ୍ତୁ 3 ଲାକ୍ସର ସେ ଯେଉଁ ସ୍କଲାରସିପ୍ଟା ବିଜୁ ପଟ୍ଟନାୟକ କରିକି ଯାଇଥିଲେ ତାଙ୍କ ସମୟରେ, ସେଇଟା ବହୁତ ଦିନ ହେଲାଣି ୟୁଜ୍ ହେଇନଥିଲା। କାହିଁକିନା କେଉଁ କେଉଁ ଷ୍ଟୁଡେଣ୍ଟସ୍ ମାନେ ଆପ୍ଲାଏ କରିନାହାନ୍ତି କି ଏଣ୍ଟ୍ରାନ୍ସ ପାଇନାହାନ୍ତି କି ଏମିତି ହେଇକି ପଡ଼ିକି ରହିଯାଇଛି 10 ମାନେ ହାରାହାରି 7-8 ବର୍ଷ କି 10 ବର୍ଷ। ତ ଇଭେନ୍ ଗଭର୍ଣ୍ଣମେଣ୍ଟ ମେକାନିଜମ୍ ଭୁଲି ଯାଇଥିଲା ଯେ ଏମିତି ଗୋଟେ ସ୍କଲାରସିପ୍ ଅଛି। ତ ମୁଁ ଯେତେବେଳେ ଜଏନ୍ କଲି ଏକାଡେମୀରେ, ଆମକୁ ଏକାଡେମୀରୁ ଜଣେଇଲେ ଯେ ଆଉ ସବୁ ଷ୍ଟେଟ୍ର କିଛି ନା କିଛି ସ୍ପନ୍ସରସିପ୍ ଥାଏ, ନହେଲେ ସ୍କଲାରସିପ୍ ଥାଏ। ତ ମୁଁ ଦେଖିଲି ଓଡ଼ିଶାରେ ବି ଗୋଟେ ଅଛି। ତ ମୁଁ ଆପ୍ଲାଏ କଲି। ତ ଯେଉଁ ଡିପାର୍ଟମେଣ୍ଟସ୍ ଗୁଡ଼ା ଯେଉଁ ଥିଲେ, ସେମାନେ ବି ଫାଇଲ୍ ଗୋଟେ ଆରମ୍ଭ କଲେ, କିନ୍ତୁ ବହୁତ ଡିଲେ ହେଉଥିଲା। ତ ଥରେ ନା, ଏତେ ନଥିଲା, ତ କମ୍ୟୁନିକେସନ୍ ନଥିଲା। ମୁଁ ବି ଏକାଡେମୀରୁ ମୋତେ ବହୁତ କମ୍ ଛୁଟି ମିଳେ ତାକୁ ପର୍ସ୍ୟୁ କରିବାକୁ। ଆମେ ବି ଛୋଟ ପିଲା ବି ଥିଲୁ। ତ ମୁଁ ଥରେ ବାବାଙ୍କୁ କହିଥିଲି, ଏଇଟା ଗୋଟେ ସ୍କଲାରସିପ୍ ଅଛି, ଆମକୁ ଏକାଡେମୀରୁ ଜଣାପଡ଼ିଲା ଯେ ଏଇଟା ଗୋଟେ ସ୍କଲାରସିପ୍ ଅଛି, କିନ୍ତୁ ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାହିଁକି ବିଶେଷ କିଛି କୋଅପରେସନ୍ ମିଳୁନି? ତ ବାବା କହିଲେ, ନା ଚାଲ, ଯେହେତୁ ବିଜୁ ପଟ୍ଟନାୟକ କରିଛନ୍ତି, ସେଇଟାକୁ ମାନିବା ଦରକାର। ମୋତେ ଏଇଆ କହିଲେ, ଚାଲ ଯିବା। ତ ଯେମିତି ଚାଲ ଯିବା, ମୁଁ କହିଲି, ମୁଁ ତ ଆଉ ଜାଣିନି ଚାଲ ଯିବା କୁଆଡ଼େ ଯିବା ବୋଲି। ମୁଁ ତାଙ୍କ ଗାଡ଼ିରେ ବସିଲି, ସେ ସିଧା ନେଇକି ପଳେଇଲେ ଚିଫ୍ ମିନିଷ୍ଟରଙ୍କ ଘରକୁ। ମୁଁ କହିଲି, ଚିଫ୍ ମିନିଷ୍ଟରଙ୍କ ଘର, ଆମେ ଛୋଟ ପିଲା କ'ଣ, 19-20 ବର୍ଷ, ମୁଁ ବି ମାନେ କହିଲି, ଆରେ ଏଠି କ'ଣ? ଆଉ ମୋତେ କହିଲେ ଓହ୍ଲା, ଯେମିତି ଆମର ସୁର ଭାଇ ଯେମିତି କହନ୍ତି, ଆରେ ଓହ୍ଲା। ମୁଁ କହିଲି ଓହ୍ଲେଇଲି। ତାପରେ ପଶିଗଲା ବେଳକୁ କିଛି ଆମେ କିଛି ଆପଏଣ୍ଟମେଣ୍ଟ ନେଇନୁ। ସୁର ଭାଇଙ୍କ କେବେ ଆପଏଣ୍ଟମେଣ୍ଟ ଦରକାର ହୁଏ କି? ସିଧା ପଶିଗଲେ। ପଶିକି ଆଗକୁ ଗଲେ, ତାଙ୍କର ଷ୍ଟାଫ୍ ଥିବେ କି ମନ୍ତ୍ରୀମାନେ ଥିବେ କି MLAs ମାନେ ଥିବେ, ସମସ୍ତେ ଥିଲେ। ମୁଁ ନମସ୍କାର କଲି। ମୁଁ ତ ଚିହ୍ନି ନଥିଲି ଅବଶ୍ୟ, ନମସ୍କାର କଲି। ତାପରେ ଯେମିତି ନବୀନ ବାବୁ ଶୁଣିଲେ ଯେ ସୁର ଭାଇ ଆସିଛନ୍ତି ଘରକୁ, ସାଙ୍ଗେ ସାଙ୍ଗେ ନବୀନ ବାବୁ ପଳେଇ ଆସିଲେ ବାହାରକୁ। ମାନେ ଇନଫ୍ୟାକ୍ଟ ସେ ପୁରା ତାଙ୍କ ଲୁଙ୍ଗି ପିନ୍ଧିକି ଆଉ ଗୋଟେ ମାନେ ଇଭେନ୍ ନର୍ମାଲ ସାର୍ଟ ପିନ୍ଧିଛନ୍ତି, ଅଫିସିଆଲ ଡ୍ରେସ୍ ନାହିଁ ତାଙ୍କର ସେଇଟା। ସାଙ୍ଗେ ସାଙ୍ଗେ ସେ ବାହାରକୁ ଆସିଲେ, ଆରେ ସୁର ବାବୁ, ଯେମିତି କହିଲେ, ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ। ମୁଁ ତାପରେ ଦୁଇ ପଦ କହି ସେ ତା ଭିତରକୁ ଡାକିଲେ ଆମକୁ। ତାଙ୍କ ଭିତରେ ଗୋଟେ ରୁମ୍ ଅଛି, ସେମ୍ ସିମିଲାର ରୁମ୍ ଥିବ ନଥିବ ମୁଁ ଜାଣିନି, ମୁଁ ଏବେ ଗୋଟେ 18 ବର୍ଷ ତଳ କଥା କହୁଛି ଅଲମୋଷ୍ଟ। ତ ତାଙ୍କ ରୁମ୍ରେ ବସେଇଲେ ଆଉ ମୁଁ ସେଥିରେ 2 ସେକେଣ୍ଡ ଖାଲି କଥା ହେଇଛନ୍ତି। ମୁଁ ଖାଲି ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲି କି sir, this scholarship was from Biju Patnaik and Honorable Biju Patnaik, and he had established a scholarship and people have forgotten. ତାଙ୍କୁ ଖାଲି ଏତିକି କହିଛି, and this is the scheme and this is my letter and this is from where I am from academy. ଶୁଣିକି ବହୁତ ଖୁସି ହେଲେ, ଯାହା ହଉ ଆମ ପିଲାମାନେ ବାପସ ଫ୍ଲାଇଙ୍ଗକୁ ଆସିଛନ୍ତି, ତାଙ୍କ ବାବାଙ୍କ ଭଳିଆ ଓଡ଼ିଆ ପିଲା ବି ଯାଇକି ସେଠି ପହଞ୍ଚିଲେଣି। ବହୁତ ଖୁସି ହେଲେ। ମୋତେ କହିଲେ, ତୁ ମୋତେ ଫାଇଲ୍ ଦେଇଦେ, you just leave the file ଆଉ you carry on. ବାସ୍ ସେତିକି ମୁଁ ତାଙ୍କ ସହିତ ଦେଖା ହେଇଛି। ମୋ ସ୍କଲାରସିପ୍ ଆସିକି ମୋ ଏକାଡେମୀରେ ପହଞ୍ଚିଗଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଚିଠିରେ ଡ୍ରାଫ୍ଟ ହେଇକି ଆସିକି ପହଞ୍ଚି ଯାଇଛି। ମୁଁ ଟୋଟାଲି ଜାଣିନି ବି। ମୁଁ ବହୁତ ଖୁସି ଲାଗିଲା ସେଇଦିନ ଯେ ଯାହା ହଉ ମାନେ ଓଡ଼ିଆ ପିଲାଙ୍କୁ ଓଡ଼ିଆଙ୍କ ତରଫରୁ, ଆଉ ସେ ବୁଝିଲେ ବି କ'ଣ ଫ୍ଲାଇଂ ଏଭିଏସନ୍, ତାଙ୍କ ବାପାଙ୍କୁ ରେସ୍ପେକ୍ଟ ଦେଇକି, ସିଏ ଯେଉଁ ତିଆରି କରିଥିଲେ ରେସ୍ପେକ୍ଟ ଦେଇକି। ମୁଁ ଆଉ କିଛି ବି କେବେ ବି ଦେଖାଇନି ତା ବିଷୟରେ, ମୋ ପାଇଁକି ମୋ ଡ୍ରାଫ୍ଟ ଆସିକି ଏକାଡେମୀରେ ପହଞ୍ଚିଗଲା। ତ ସେଇଟା ଗୋଟେ ବହୁତ ବଢ଼ିଆ ବୁଷ୍ଟ ମିଳିଥିଲା। ମାନେ ଏତେ ବଢ଼ିଆ ଲାଗିଥିଲା। ମୁଁ ମାନେ ସେଇଠି ଯେତେକ ମାନେ ଅଲ୍ ଇଣ୍ଡିଆ ଲେଭେଲର ସବୁ ପିଲାଟା ଥିଲେ ନା, ମୁଁ ତାଙ୍କୁ ସେ ଡ୍ରାଫ୍ଟର କପି ମାନେ ଜେରକ୍ସ କରି ରଖିଥିଲି। ମୁଁ କହିଲି, ଦେଖ, ମୋ ଚିଫ୍ ମିନିଷ୍ଟର ମୋ ପାଇଁ ପଠେଇଛନ୍ତି। ମୁଁ ପୁଣି ସେକେଣ୍ଡ ଟାଇମ୍ ବି ଦେଖାଇନି। ବ୍ୟୁଟିଫୁଲ୍ ଜେସ୍ଚର୍, ମୋ ଜୀବନରେ କେବେ ଭୁଲିବିନି। କିନ୍ତୁ ମୁଁ ଖାଲି ଲାଷ୍ଟକୁ ଗୋଟିଏ ପଦ, ସେ ସ୍କଲାରସିପ୍ ଯେଉଁ ମିଳିଥିଲା, ଆମେ ସବୁ ରେସ୍ପନ୍ସିବଲ୍ ଓଡ଼ିଆ ପିଲା, ଓଡ଼ିଆ ପୁଅ, ସ୍କଲାରସିପ୍ ମିଳିଥିଲା। ଯେଉଁଦିନ ମୁଁ ଚାକିରି ପାଇଲି ଏୟାର ଇଣ୍ଡିଆରେ ଆଉ ଯେଉଁଦିନ ମୋର ମିଳିଲା ମୋ ସାଲାରୀ, ମାନେ ସେତେବେଳେ ସାଲାରୀ କମ୍ ଥିଲା, ବଟ୍ ଯାହା ବି ହଉ, 6 ମାସ 8 ମାସ କ'ଣ ଲାଗିଥିଲା, ମୁଁ ସେ ସ୍କଲାରସିପ୍ ପଇସା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଫେରେଇ ବି ଦେଇଛି। କାହିଁକିନା ମୋତେ ହେଲ୍ପ ଯେଉଁ ଟାଇମ୍ କରିଥିଲେ, ଦରକାର ନଥିଲା ଫେରେଇବା, କିନ୍ତୁ ମୁଁ ଫେରେଇ ଦେଇଥିଲି ଏଇଥିପାଇଁ କି ଯେ ଓଡ଼ିଶା ପାଇଁକି ମୋର ଗୋଟେ ରେସ୍ପନ୍ସିବିଲିଟି ଅଛି। ସେ ପଇସାଟା ଆଉ କେଉଁଠି ବି ୟୁଜ୍ ହେଇପାରିବ ଆଉ ଥରେ। ଏବେ ତ ମୁଁ ମୋତେ ମୋ ଗଭର୍ଣ୍ଣମେଣ୍ଟ ମୋତେ ଏଷ୍ଟାବ୍ଲିଶ୍ କରିଦେଲା, ଏବେ ମୋ ରେସ୍ପନ୍ସିବିଲିଟି ହେଉଛି ସେ ପଇସା ଫେରେଇଲେ ଆଉ କେଉଁଠି ଲାଗିପାରିବ, କେଉଁ ଆଉ କେଉଁ ସ୍କଲାରସିପ୍ରେ। ତ ମୁଁ ଗୋଟେ ରେସ୍ପନ୍ସିବଲ୍ ଓଡ଼ିଆ ହିସାବରେ ଏପର୍ଯ୍ୟନ୍ତ ରେକର୍ଡ଼ ବି ଥିବ, ମୁଁ ହେଉଛି ମାନେ କିଛିଟା କିଛି ଜଣ ଫେରେଇ ଦିଅ ମୁଁ କହିପାରିବିନି, କିନ୍ତୁ ମୋର ରେକର୍ଡ଼େଡ଼ ଅଛି ଯେ ଫୁଲ୍ ଆମାଉଣ୍ଟ ୱିଥ୍ ଇଣ୍ଟରେଷ୍ଟ, ଯାହା ବି ଛୋଟ ମୋଟ ଇଣ୍ଟରେଷ୍ଟ ମୁଁ ଆଡ଼୍ କରିଥିଲି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଲେଖା ହେଇଥିଲା ସେ ଟର୍ମସ୍ ଆଣ୍ଡ କଣ୍ଡିସନରେ, ଯଦି କମ୍ପ୍ଲିଟ୍ ନ କରିପାରିଲ, ପାସ୍ ଆଉଟ୍ ନ କରିପାରିଲ, ତାହେଲେ ସ୍କଲାରସିପ୍ ଫେରିବାକୁ ପଡ଼ିବ। ସେଇଟା ଥାଏ ସବୁ ସ୍କଲାରସିପ୍ରେ।
ତ ମୁଁ ପାସ୍ ଆଉଟ୍ ହେଲି, ସେଥିରେ ଯାହା ଇଣ୍ଟରେଷ୍ଟ ମାନି ଥିଲା ଆଡ଼୍ କରିକି ମୁଁ ପୁରା ଆମାଉଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ୱାପସ ବି କରିଛି। ଆମେ କିଛି ମାନେ ବର୍ଡ଼ନ୍ ରଖିନି ଗଭର୍ଣ୍ଣମେଣ୍ଟର।
ସେଇ ଯେଉଁ ବୁଷ୍ଟର ଡୋଜ୍ଟା ପାଇଥିଲେ ସେତେବେଳେ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲେ, କାମ ହେଲା, ଆଜି ମଧ୍ୟ ସେଇ ବୁଷ୍ଟର ଡୋଜ୍ କାମ ଦେଉଛି କି? ଯେତେବେଳେ ଗରିବଙ୍କ ପାଇଁ କାମ କରୁଛନ୍ତି, ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ଯାଉଛନ୍ତି, ବିଡ଼ିଓଙ୍କ ପାଖରେ ପହଞ୍ଚି ଯାଉଛନ୍ତି, ଯେ କେଉଁଠି ନା କେଉଁଠି ସେଇ ମନୋବୃତ୍ତି ଅଛି ଯେ ଯଦି ମୁଖ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ମୁଖ୍ୟ ପୁରୋଧି ପାଖରେ ପହଞ୍ଚି ପାରୁଛନ୍ତି, କାମ ଜଲ୍ଦି ହେବ, ସେଇ ଚିନ୍ତାଧାରା ଏବେ ବି ରହିଛି।
ଏକ୍ଜାକ୍ଟଲି, ମାନେ ସୁର ଭାଇଙ୍କ ପୁଅ ହେଇକି ସେଇଟା ଗୋଟେ ବହୁତ ବଢ଼ିଆ ଆଡ଼ଭାଣ୍ଟେଜ୍ ଯେ ଆଉ ଧୀରେ ଧୀରେ 4-5 ବର୍ଷ ହେଲାଣି ଲୋକ ମୋତେ ବି ଚିହ୍ନିଲେଣି, ଗୋଟେ କ୍ୟାପ୍ଟେନ୍ଟେ, ଏଜୁକେଟେଡ଼୍, ବ୍ୟବହାର ଭଲ, କଥା ବି ଜାଣିଛି କେମିତି କହିବା, ଲୋକଙ୍କ ପାଇଁ କାମ କରୁଛି। ତାଙ୍କର କିଛି କରପ୍ସନ୍ ମାନେ ତାଙ୍କ ଜୀବନରେ ନା ସେ କରିବେ ନା କରିବେନି ବୋଲି ସିଏ ବି ସେ ମେସେଜଟା ପହଞ୍ଚେଇବା। ତ ମୋତେ ଗୋଟେ ଛୋଟ ରେସପେକ୍ଟ ମିଳିବା ଆରମ୍ଭ ହେଇଗଲାଣି ମୋ ନିଜ ବ୍ୟକ୍ତିତ୍ୱ ହିସାବରେ। ଆଗରୁ ତ ଖାଲି ସୁର ଭାଇଙ୍କ ପୁଅ ହିସାବରେ ଚିହ୍ନୁଥିଲେ, ଏବେ ନିଜେ ନିଜେ ମୁଁ ଟିକେ କିଛିଟା ଏଷ୍ଟାବ୍ଲିଶ ହେଇଗଲାଣି, ଜାଣିଲେଣି ଲୋକମାନେ ସମସ୍ତେ, ଅଫିସର୍ସ ମାନେ ବି ଚିହ୍ନିଲେଣି, ତ ଜାଣିଛନ୍ତି ଯେ ଏଇଟା ଅପରାଇଟ୍ ପିଲାଟେ, ଆଉ ଯଦି ବି ଆସିଥିବ କ'ଣ ଗୋଟେ ଜେନୁଇନ୍ କାମ ପାଇଁ ଆସିଥିବ, କିଛି ମାନେ ଇଆଡ଼ୁ ସିଆଡ଼ୁ କାମ ପାଇଁ ନାହିଁ କି କେଉଁ ଗୋଟେ ବ୍ରୋକରେଜ୍ କାମରେ ଆସିନଥିବ, ଯେଉଁଟା ସିଷ୍ଟମ୍ ଚାଲିଛି। ତ ମୋର କେଉଁ ବି ସମସ୍ୟା ମୁଁ ଯେତେବେଳେ ନେଇକି ଯାଉଛି, ସମସ୍ତେ ଜାଣିଛନ୍ତି ଗୋଟେ ଜେନୁଇନ୍ କାହା ପାଇଁକି, କାହାର ଅସୁବିଧା ପାଇଁକି ହିଁ ଆସିଥିବ। ତ ମୋତେ ଯେଉଁ ସିଟ୍ଟା ମିଳୁଛି ଏବେ କି କେଉଁ ବି ଅଫିସକୁ ଗଲେ ଯେଉଁ ସିଟ୍ରେ ମୋତେ ବସଉଛନ୍ତି କି welcome କରୁଛନ୍ତି, ସେ ଜାଣିଛନ୍ତି ଯେ ଏଇଟା ଗୋଟେ କ'ଣ ନା କ'ଣ ଅସୁବିଧା କାହାର ହେଇଛି, ସେଇଥିପାଇଁ ଆସିଛନ୍ତି। ତ ମୋତେ ବଢ଼ିଆ ଲାଗୁଛି, ସେଇ ଫିଲିଂଟା ପାଇଁକି ହିଁ ମୁଁ କାମ କରୁଛି।